ନମସ୍କାର ଦର୍ଶକ ବନ୍ଧୁ, ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମୁକ୍ତିଙ୍କୁ ଯାଇକି କହିଛନ୍ତି ଧନଶ୍ରୀ କି ତୁ ବହୁତ ଚାଲାକ, ତୁ ଏଠି ରାଗିଣୀ ସାମନ୍ତରାୟକୁ ଭୁଲ ମାଗିବାର ଅଭିନୟ କରିକି ସେପଟେ ତୁ ଆଦିକୁ ଫୋନ୍ କରିକି ଡାକି ଦେଇଛୁ, ବାଃ, ତୋ ଭଳି ଚାଲାକ ମାନିବାକୁ ପଡ଼ିବ। ସେ ତାପରେ ଯାଇକି କହିଛନ୍ତି, ଆଉ ଆଦି ତୁ କ'ଣ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ତୁ ପାଗଳା ହେଇଯାଇଛୁ ନା କ'ଣ? ତ ଆଦିତ୍ୟ କହୁଛନ୍ତି, ନା ନା ପ୍ଲିଜ୍, ତମେ ସେ ରାଗିଣୀ ସାମନ୍ତରାୟ ସପୋର୍ଟରେ କଥା କହିବା ବନ୍ଦ କର। ତମେ ଯଦି ତା ସପୋର୍ଟରେ କଥା କୁହ ତାହେଲେ ତ ଠିକ୍ ସେତିକିବେଳେ ଧନଶ୍ରୀ କହୁଛନ୍ତି, ଆଚ୍ଛା, ତୋ ମୁଣ୍ଡ ଏମିତି ଝିଅ ଖରାପ କରିଦେଇଛି, ତୁ ବୁଝିପାରୁଛୁ ତ ତୁ କ'ଣ କରିବାକୁ ଚାହୁଁଛୁ? ସେ ରାଗିଣୀ ସାମନ୍ତରାୟ ଯଦି ଏ ତୋତେ ଏବେ ରାଗ ରଖିକି ସେ ଯଦି ତୋର କିଛି କ୍ଷତି କରିବାକୁ ଚେଷ୍ଟା କରେ ତାହେଲେ? ଆଦି କହୁଛନ୍ତି, ପ୍ଲିଜ୍ ନାନା, ମୁଁ ହେଉଛି ଆଦିତ୍ୟ ଦାସ, ମୋର କିଏ କ୍ଷତି କରିବା କଥା ଭାବୁଥିବ ବି ମୁଁ ତା'ର କେବେ ଭାବନାକୁ ହିଁ ସତ କରିବାକୁ ଦିଏ ନା, କ୍ଷତି କରିବା ତ ଦୂରର କଥା। ତେଣୁ ତମେ ନିଶ୍ଚିନ୍ତରେ ରୁହ, ସେମିତି କିଛି ବି ହେବନି। ଆଉ ସେଭଳି ଲୋକମାନଙ୍କ ଠାରୁ ତମେ ଦୂରରେ ରୁହ, ସେ ରାଗିଣୀ ସାମନ୍ତରାୟ ଭଳି ବାଜେ ଲୋକମାନଙ୍କ ସହିତ ତମେ ତାଙ୍କ ସପୋର୍ଟରେ କଥା କୁହନି। ତ ଏହାପରେ ଯେମିତି ଧନଶ୍ରୀ କହୁଛନ୍ତି, ତୁ ବୁଝୁନୁ କାହିଁକି ଆଦି? ଆଦି କହୁଛନ୍ତି, ପ୍ଲିଜ୍ ନାନା, ମୁଁ ତା ବିଷୟରେ କିଛି ଶୁଣିବାକୁ ହିଁ ଚାହେଁନି। ତ ଏହାପରେ ଧନଶ୍ରୀ କହୁଛନ୍ତି, ବାଃ, ତୁ ମୋ ମୁହଁରେ ଆଜି ଜବାବ ଦେଉଛୁ, ଏଇ ଝିଅ ଲାଗି, ଏଇ ଝିଅ ଲାଗି ତୁ ଆଜି ମୋ ସହିତ କଥା ହେଲୁ। ଆରେ ଯେ ଏଡ଼ିଟିରୁ ଏଡ଼ିଟା ହେଲାଣି, ତୁ କେବେ ବି ମୋ ମୁହଁରେ ତୁ କଥା କହିନଥିଲୁ, କିନ୍ତୁ ଆଜି ଇଏ ଝିଅ ଲାଗି ଆଉ ହେବନି ବରଦାସ୍ତ। ତାପରେ ଯାଇ ମୁକ୍ତିଙ୍କୁ କହିଛନ୍ତି, ଏଇ ଚାଲ ଏ ଘରୁ ବାହାର, ଏ ଘରୁ, ଚିଲେଇକି ପୁରା କହିଛନ୍ତି, ତୋତେ କ'ଣ ଶୁଭା ହେଲାନି? ତୁ ଏ ଘରୁ ବାହାର କହିକି ଟାଣି ଟାଣି ନେଉଛନ୍ତି ଯେମିତି ବାହାର କରିବା ପାଇଁ। ଠିକ୍ ସେତିକିବେଳେ ଆଦିତ୍ୟ ଧରିଛନ୍ତି ମୁକ୍ତିଙ୍କର ହାତ। ତାପରେ ଧନଶ୍ରୀ ରହିଯାଇଛନ୍ତି। ଆଦିତ୍ୟ କହିଛନ୍ତି, ନା ନା, ତମେ ସେମିତି କରିପାରିବନି। ନା, ତୁ ଇଏ କ'ଣ କରୁଛୁ ଆଦି? ନା, ମୁଁ ଯାହା କରୁଛି ଠିକ୍ କରୁଛି। ମୁକ୍ତିଙ୍କୁ ଏ ଘରୁ ତମେ ବାହାର କରିପାରିବନି, କାରଣ ମୁକ୍ତି ଏ ଘରୁ କୁଆଡ଼େ ଯିବେନି। ତାଙ୍କୁ ଜେଜେମା ଏ ଘରକୁ ଆଣିଥିଲେ, ଆଉ ମୁଁ ଜେଜେମାଙ୍କୁ କଥା ଦେଇଛି, ଯେପର୍ଯ୍ୟନ୍ତ ଜେଜେମା ନ ଚାହିଁବେ ସେ ପର୍ଯ୍ୟନ୍ତ ମୁକ୍ତି ଏ ଘରୁ କୁଆଡ଼େ ଯିବେନି, ଆଉ ତାଙ୍କୁ ଏମିତି ବି ତମେ ବି କାଢ଼ିପାରିବନି। ତ ଏହାପରେ ଧନଶ୍ରୀ କ'ଣ କରିଛନ୍ତି, ରହିଯାଇଛନ୍ତି। କହିଛନ୍ତି, ବାଃ ଆଦି ବାଃ, ଆଜି ତୁ କ'ଣ ନ କଲୁ? ତୁ ଏତେ ବଡ଼ ହେଇଗଲୁଣୁ, ନିଜ ଡିସିସନ୍ ନିଜେ ନେଇପାରିବୁ, ମୋ ମୁହଁରେ ବି ତୁ ଜବାବ ଦେଇପାରିବୁ। ମୋର ଏଠି ରହିବା କ'ଣ ଦରକାର? ମୁଁ ତୋର କିଏ? ତୁ ନିଜ କଥା ନିଜେ ବୁଝିପାରିବୁ। ଏ ସାମାନ୍ୟ ଝିଅ ଲାଗି ତୁ ଘରର ଲୋକମାନଙ୍କ ସହିତ ଝଗଡ଼ା କରିପାରିବୁ? ଆଉ ତୁ କାହାକୁ ଘରେ ରଖିବୁ କାହାକୁ ନ ରଖିବୁ ସେଇଟା ତୋ ନିଷ୍ପତ୍ତି। ତାହେଲେ ମୋର ତ ଏଠି କିଛି ଆବଶ୍ୟକ ନାହିଁ, ତାହେଲେ ମୁଁ ଏ ଘରେ କ'ଣ ପାଇଁ ରହିବି? ଜମା ବି ମୁଁ ଏ ଘରେ ରହିବିନି କହିକି ସେଠୁ ସେ ଦୌଡ଼ିକି ଯେମିତି ପଳେଇଛନ୍ତି। ଆଦିତ୍ୟ କ'ଣ କରିଛନ୍ତି, ମନ ଦୁଃଖ କରିଛନ୍ତି। ଏପଟେ କ'ଣ ହେଇଛି ନା, ମୁକ୍ତି ଯେମିତି ରୁମ୍ରେ ଅଛନ୍ତି, ଏପଟ ସେପଟ ହେଉଛନ୍ତି, କହୁଛନ୍ତି, ଏ ସାର୍ କ'ଣ କରୁଛନ୍ତି ଆଦି ସାର୍? ନା ମୋତେ ଏଠୁ ରହିବାକୁ ଦେଉଛନ୍ତି, ନା ମୋତେ ଏଠି ଯିବାକୁ ଦେଉଛନ୍ତି, ଆଉ ସେ ଏମିତି ମୋର ସପୋର୍ଟ ନେଉଛନ୍ତି, ନା ମୁଁ ରାଗିକି ତାଙ୍କୁ କିଛି କହିପାରୁଛି ନା ତାଙ୍କୁ ମୁହଁ ଦେଖିବାକୁ ଚାହୁଁଛି। ଏବେ ମୁଁ କ'ଣ କରିବି ଯେ? ଆଉ ସେ ମୋର ସପୋର୍ଟ ନେଇକି ମୋର ବିପଦକୁ ପୁଣି ଡାକି ଆଣୁଛନ୍ତି, ମୁଁ କ'ଣ କରିବି? ଫୋନ୍ ଦେଖିଛନ୍ତି ଆଦି କିଛି ମେସେଜ୍ କରିଛନ୍ତି। ତ ଏହାପରେ ସେ ଖୁସି ହେଇଛନ୍ତି। ଏପଟେ କ'ଣ ହେଇଛି ନା, ଧନଶ୍ରୀ ଯେମିତି ବସିଛନ୍ତି ମନ ଦୁଃଖରେ, ତାଙ୍କ ପାଖକୁ ଆଦିତ୍ୟ ଖାଇବାକୁ ନେଇକି ଆସିଛନ୍ତି। ଆଉ ଧନଶ୍ରୀ ଉଠିକି ଯିବା ପୂର୍ବରୁ ଆଦିତ୍ୟ ତାଙ୍କୁ ଧରିକି କହିଛନ୍ତି, ନାନା କ'ଣ ରାଗିଛ? ତ ଧନଶ୍ରୀ କହୁଛନ୍ତି, ମୁଁ କ'ଣ ପାଇଁ ରାଗିବି? ତୁ ତ ଏତେ ବଡ଼ ହେଇଗଲୁଣି, ମୋର ରାଗିବା ତୋ ଉପରେ କ'ଣ ଦରକାର? ତ ଆଦିତ୍ୟ କହୁଛନ୍ତି, ଯଦି ତମେ ରାଗିନ ତାହେଲେ ତମେ ଏମିତି ଉଠିକି କ'ଣ ପାଇଁ ପଳାଉଛ? ମୁଁ ତୁମ ପାଇଁ ଖାଇବା ଆଣିଛି, ଖାଅ ନାନା କହିକି ତାଙ୍କୁ ଖୋଇଦେବାକୁ ଯେମିତି ଯାଉଛନ୍ତି, ଧନଶ୍ରୀ ଉଠିକି କାନ୍ଦୁଣି ମାନ୍ଦୁଣି ହେଇ କହୁଛନ୍ତି, ଆଦି ତୁ ଏତେ ବଡ଼ ହେଇଗଲୁଣୁ, ତୋର ନିଜ ନିଷ୍ପତ୍ତି ନିଜେ ନେଇପାରିବୁ। ଯଦି ଏମିତି କିଛି ମୁଁ ଜାଣିଥାନ୍ତି, ମୁଁ କେବେ ବି ଏଠିକି ଫେରି ନଥାନ୍ତି, ମୁଁ ସେଇ ଆମେରିକାରେ ହିଁ ରହିଯାଇଥାନ୍ତି। ଆଉ ମୁଁ ନିଜେ ନିଷ୍ପତ୍ତି ନେଇଛି, ଏ ଘରେ ଯଦି ମୋର କିଛି ଭ୍ୟାଲ୍ୟୁ ହିଁ ନାହିଁ, ମୋତେ ଏ ଘରେ ରହିବା କ'ଣ ଆବଶ୍ୟକ ଅଛି? ମୁଁ ପୁଣି ଆମେରିକା ପଳେଇଯିବି। ତ ଏହାପରେ ତାଙ୍କୁ ଆଦିତ୍ୟ ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।